କଥାରେ କୁହାଯାଏ ଯେ ଘରେ ଝିଅ ଆଉ ବୋହୂ ହେଉଛନ୍ତି ମା ଅନ୍ନପୂର୍ଣ୍ଣାଙ୍କ ରୂପ। ହେଲେ ତମର କଥା ଆଉ କାମରେ ତ ସମସ୍ତଙ୍କ ପେଟ ପୁରିଯାଏ ଆକାଶ। ତମେ କୌଣସି ଭଗବାନଙ୍କଠୁ କମ୍ ନୁହଁ। ଆଉ ତମକୁ ଏଠି କିଏ ସାହାଯ୍ୟ କରିବନି? ଆଉ ତମ ଟଙ୍କା ବଞ୍ଚେଇବାକୁ ଯାଇ ଯଦି ମୁଁ ଏଠି ପଡ଼ି ବି ଯାଇଥାନ୍ତି, ମୋ ଗୋଡ଼ ହାତ ଯଦି ଖଣ୍ଡିଆ ବି ହେଇଯାଇଥାନ୍ତା ନା, ସେଇଟା ବି ମୁଁ ସହି ଯାଇଥାନ୍ତି।
ତମେ ଯଦି ତଳେ ପଡ଼ି ଯାଇଥାନ୍ତ କି ତମର କିଛି ହେଇଯାଇଥାନ୍ତା, ତାପରେ?
ଏ ଚୋରକୁ କେମିତି ଛାଡ଼ି ଦେଇଥାନ୍ତି ଆକାଶ? ତମେ ଦିନ ରାତି ପରିଶ୍ରମ କରି କାମ କରୁଛ। ଏ କଲୋନୀରେ କିଏ ଉଠିବା ଆଗରୁ ସବୁଠୁ ଫାଷ୍ଟ ତମେ ଉଠ। ତାପରେ ତମେ ନିଜ ପାଇଁ ଯାହା କରନି, ତମ ଭାଇମାନଙ୍କ ପାଇଁ କ୍ଷୀର ଗରମ କର, ଶାନ୍ତି ମାଉସୀଙ୍କ ପାଦ ଘଷି ଦିଅ, ଯେମିତି ତାଙ୍କୁ ଟିକେ ବି କଷ୍ଟ ନ ହେବ। ତାପରେ ତମ ଭାଇମାନେ ଯେମିତି ପାଠପଢ଼ାରେ ଫୋକସ୍ କରିବେ, ତମେ ଘରେ ସମସ୍ତଙ୍କ ପାଇଁ ରୋଷେଇ କର। କଥାରେ କୁହାଯାଏ ଯେ ଘରେ ଝିଅ ଆଉ ବୋହୂ ହେଉଛନ୍ତି ମା ଅନ୍ନପୂର୍ଣ୍ଣାଙ୍କ ରୂପ। ହେଲେ ତମର କଥା ଆଉ କାମରେ ତ ସମସ୍ତଙ୍କ ପେଟ ପୁରିଯାଏ ଆକାଶ। ତମେ କୌଣସି ଭଗବାନଙ୍କଠୁ କମ୍ ନୁହଁ। ଆଉ ତମକୁ ଏଠି କିଏ ସାହାଯ୍ୟ କରିବନି? ଆଉ ତମ ଟଙ୍କା ବଞ୍ଚେଇବାକୁ ଯାଇ ଯଦି ମୁଁ ଏଠି ପଡ଼ି ବି ଯାଇଥାନ୍ତି, ମୋ ଗୋଡ଼ ହାତ ଯଦି ଖଣ୍ଡିଆ ବି ହେଇଯାଇଥାନ୍ତା ନା, ସେଇଟା ବି ମୁଁ ସହି ଯାଇଥାନ୍ତି। ହେଲେ ଏଇ ଚୋରକୁ ମୁଁ କେବେ ବି ଛାଡ଼ିବିନି। ଆକୁ ଆ କର୍ମ ପାଇଁ ନିହାତି ଶାସ୍ତି ମିଳିବା ଦରକାର।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତାଙ୍କୁ ଯେମିତି ହେଲେ ଶାସ୍ତି ମିଳିବ। ଆପଣମାନେ ଯଦି କହୁଛନ୍ତି ଆକୁ ଶାସ୍ତି ମିଳିବା ଦରକାର, ତାହେଲେ କ'ଣ ଶାସ୍ତି ମିଳିବ ସେ କଥା ଭୂମି ସ୍ଥିର କରିବେ ନା କ'ଣ କହୁଛନ୍ତି ଆପଣମାନେ? ହଁ ଭୂମି।
ଏଇ ଏସବୁ କିଏ କରିଥାଇପାରେ?
ଆରେ ଭାଇ, ମୁଁ କେମିତି କହିପାରିବି? ବଡ଼ ଭାଇ ଆଉ ଭୂମି ଦିଦି ତା ପଛରେ ଗୋଡ଼େଇକି ଯାଇଛନ୍ତି। ସେମାନେ ସେ ଚୋରକୁ ଧରିଲା ପରେ ସବୁ କଥା ଜଣାପଡ଼ିବ।
ମୁଁ ସେ ଚୋର ବିଷୟରେ କହୁନି, ଏ ପାମ୍ପଲେଟ୍ ବିଷୟରେ କହୁଛି।
ମତେ ଲାଗୁଛି ଏ କାମ ସିଏ ହିଁ କରିଥିବେ।
ତାହେଲେ ତମମାନଙ୍କୁ କ'ଣ ଲାଗୁଛି, ଆମକୁ ବଦନାମ କରିବା ପାଇଁ ଏସବୁ କିଏ କରୁଛି?
ଭୈରବୀ ମାଉସୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।